କେନ୍ଦୁଝରରେ ପୁଣି ଗଜମୃତ୍ୟୁ। ଉଚ୍ଚବାଲି ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ। କ'ଣ କରୁଛନ୍ତି ଗଜ ସାଥୀ? କାହିଁକି କେନ୍ଦୁଝର ଜିଲ୍ଲାରେ ବାରମ୍ବାର ମରୁଛନ୍ତି ହାତୀ? ବାରମ୍ବାର ଗଜ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଥିବା କେନ୍ଦୁଝର ବନ ବିଭାଗ ଉପରେ ପୁଣି ଏକ ହାତୀ ମୃତ୍ୟୁର ଦାଗ ଲାଗିଛି। ପ୍ରାୟ 3 ଦିନ ତଳେ ନୟାକୋଟ ବିଟ୍ ଭେଜିଡିହି ଗ୍ରାମରେ ଏକ ହାତୀ ଶାବକର ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ଆଜି ସକାଳୁ ଟ୍ରେନ୍ ଧକ୍କାରେ ପୁଣି ଏକ ମାଇ ହାତୀର ମୃତ୍ୟୁ ଘଟଣା ଜିଲ୍ଲା ବନ ବିଭାଗର ପାରିବା ପଣିଆ ଉପରେ କଳଙ୍କ ଲଗାଇ ଦେଇଛି। ସୂଚନା ଅନୁସାରେ, ଆଜି ଭୋର ସମୟରେ ଜିଲ୍ଲାର ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ବାମେବାରୀ ସେକ୍ସନ ଅଧୀନସ୍ଥ ନୟାଗଡ଼ ଓ ଜୁରୁଟି ଷ୍ଟେସନ ମଝାମଝି ଉଚ୍ଚବାଲି ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ଆଜି ସକାଳୁ ସେହି ରାସ୍ତା ଦେଇ ଯାଉଥିବା କିଛି ସ୍ଥାନୀୟ ଲୋକେ ହାତୀର ମୃତଦେହକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ହାତୀକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିବା ଦେଖାଯାଇଛି। ମୃତ ହାତୀର ବୟସ ପାଖାପାଖି 30 ବର୍ଷ ହେବ ବୋଲି ସୂଚନା ମିଳିଛି। Bureau report, Black Cat News Odia.